ଆମେ ଏବେ ଥାନାକୁ ଯିବୁ, ତାପରେ ଯିବୁ ସେଇ ମ୍ୟାନେଜରକୁ ପଚାରିବୁ କାହିଁକି ନିଷିଦ୍ଧ ହେବା ପରେ, ରାନୀ ପଣ୍ଡାକୁ ବ୍ୟାନ୍ କରିବା ପରେ, ସେ ଯେଉଁ ତାର ଅପେରାକୁ ବ୍ୟାନ୍ କରିବା ପରେ କେମିତି ପୁଣି ଆଉ ଗୋଟେ ଅପେରା କାହିଁକି କାଲି ନଗ୍ନ ନାଟକ କରିଛି, ପାଣି ଝିପି ଝିପି ପାଣି କରିକି ପାଣି ବର୍ଷା କରି ନଗ୍ନ ଡ୍ୟାନ୍ସ ଦେଖେଇଛି। ତା ଉପରେ ଆମେ ଆଜି ପ୍ରତିରୋଧ କରିବା ପାଇଁ ଓଡ଼ିଶା ନାରୀ ସଚେତନ ତରଫରୁ ଆମେ ଯାଉଛୁ। ବର୍ତ୍ତମାନ ଅଛି ଯେ ଧାରା ଅଛି 296 ଧାରା ଅନୁସାରେ ନଗ୍ନ ନାଟକ ତମେ ପରିବେଷଣ କରିପାରିବନି। ଯଦି ସେ ନଗ୍ନ ନାଟକକୁ ପ୍ରଶ୍ରୟ ଦିଆହେଲା ଜଣେ ବିଧାୟକ ବିଜେଡ଼ିର, ସେ ବହୁତ ପାୱାରଫୁଲ୍ ବିଧାୟକ, ସେଥିପାଇଁ ସିପି ଆଉ ଆଡମିନିଷ୍ଟ୍ରେସନ ବର୍ତ୍ତମାନ ଚୁପ୍। କାଲି ମନା କରିବା ସତ୍ତ୍ୱେ କେମିତି ଆଉ ଥରେ ସେଟାକୁ ଆଉ ଥରେ ପରିବେଷଣ କରୁଛନ୍ତି, ଆମେ ତାକୁ ପ୍ରତିରୋଧ କରୁଛୁ। ଯେତେବେଳେ ରାନୀ କରିଥିଲା, ବ୍ଲାଉଜ ଖୋଲିଥିଲା, ଆମେ କରିଥିଲୁ। ବର୍ତ୍ତମାନ ଯେହେତୁ ସେ ପତଳା ଶାଢ଼ୀ ପିନ୍ଧି ପାଣି, ସେଟା ଗୋଟେ ପୁଅ ପିଲା ତାକୁ ତା ଦେହକୁ ଛୁଉଁଛି, ଚାଟୁଛି, ସେଟା ପରିବାର ସହିତ ଦେଖିବାର ମୂଳରୁ ନୁହଁ। ତେଣୁ ଆମେ କହୁଛୁ ଯଦି ସେଠି ଏମିତି ପରିବେଷଣ କରାଯାଉଛି ତାହେଲେ ଓନ୍ଲି ଆଡଲ୍ଟ ଫର୍ କରିକି ମ୍ୟାନେଜର ମାନେ ଲେଖନ୍ତୁ, ସେଠି ଟୋକାମାନେ ଯାଆନ୍ତୁ, ମତା ହୁଅନ୍ତୁ, ଦେଖନ୍ତୁ, ପରିବାର ଆଉ ସେଠି ଦେଖିବାର ଯୋଗ୍ୟ ନୁହଁ। ଫିଲ୍ମରେ ସେନ୍ସର ବୋର୍ଡ଼ ଅଛି, ସେ ଗୋଟେ ଘର ଭିତରେ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ପଡ଼ିଆ ଭିତରେ ବିଭିନ୍ନ ପରିବାର ଛୁଆ, ବିଭିନ୍ନ ବର୍ଗର ଛୋଟ ଛୁଆ, ଝିଅ, ମା, ବାପା ସେଠି ଯାଉଛନ୍ତି ଦେଖିବା ପାଇଁ। ସେଠି ଦେଖିବାର ଯୋଗ୍ୟ ନୁହଁ। ସେଠି ଦେଖିଲା ବେଳକୁ ମା ବାପା ପାଖରେ ଛୁଆ ଯେହେତୁ ବସୁଛନ୍ତି, ସେମାନେ ଆଖି ବନ୍ଦ କରିଦେଉଛନ୍ତି। ତେଣୁ ଯଦି ନାଟକ ନାଟକ ଭଳିଆ କରାଯାଉଛି କରାଯାଉ, ନଚେତ ଓନ୍ଲି ଫର୍ ଆଡଲ୍ଟ କରିକି କେବଳ ଟୋକା ଦେଖନ୍ତୁ। ଆମେ ବର୍ତ୍ତମାନ ଥାନାକୁ ଯିବୁ, ଏଫଆଇଆର ଦେବୁ ଏବଂ ମ୍ୟାନେଜରକୁ ପଚାରିବୁ ଯେ ମନା କଲା ସତ୍ତ୍ୱେ ଆପଣମାନେ କାହିଁକି ଏଠି ଦେଖା ପୁଣି ଆଉ ଥରେ ପ୍ରଦର୍ଶିତ କରାଯାଉଛି। ଯଦି ନ ମାନନ୍ତି ଆମେ ରାଜରାସ୍ତାକୁ ଯିବୁ, ସବୁ ସଂଗଠନ ଆମେ ବାହାରିବୁ ବିଭିନ୍ନ। ଶୁଣନ୍ତୁ, ଆମେ ଏବେ ପ୍ରତିରୋଧ କରିବୁ। ଆଉ ଥରେ ସେମିତି ଯାଇଥିଲୁ, ପୋଡ଼ାଜଳା କରିଥିଲୁ, ତାକୁ ବନ୍ଦ କରିଥିଲୁ, ବନ୍ଦ ହେଇଥିଲା। ଆମର ଆଶା ବନ୍ଦ ନିଶ୍ଚୟ ହେବ।
ପୋଷ୍ଟର ଚିରାଚିରି କରିବେ?
ନିଶ୍ଚୟ କରିବୁ, ପୋଷ୍ଟର ଫାଡ଼ିବୁ ଆଉ ତାଙ୍କୁ କହିବୁ, ହଁ ନିଶ୍ଚୟ କରିବୁ। ଆଉ ଯଦି ନ କଲେ ଆମେ ରୋଡ଼। ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଗୁଞ୍ଜରଣ ବହୁତ ସୃଷ୍ଟି ହେଲାଣି, ଆଗକୁ ଦେଖନ୍ତୁ କ'ଣ ହେଉଛି। ହବନି, ଆଉ ଯଦି ଆଜି ନହେଲା ଆମେ କାଲି ଯିବୁ, ଷ୍ଟେଜରେ ବାଡ଼େଇଛନ୍ତି, ଆରଥର ଗଣଦର୍ଶନରେ ବାଡ଼େଇଥିଲୁ।
ନା ନା ନା, ଏଇଟା ମିଛ କଥା। ଆପଣ ବି ଆସି ଦେଖିପାରିବେ, ଆଜି ବି ଆସି ଦେଖନ୍ତୁ, ଆଜି ବି ସେଇ ଅପେରା ହେବ। ଆପଣ ନିଜେ ଦେଖନ୍ତୁ, ଫ୍ୟାମିଲି ସହିତ ଆସି ଦେଖନ୍ତୁ। ଯେଉଁ ନାରୀ ନେତ୍ରୀମାନେ ସବୁ ଆସିଥିଲେ ତାଙ୍କୁ ବି ଡକା ହେଇଛି, ସିଏ ବି ଦେଖନ୍ତୁ। ଦେଖିଲା ବେଳକୁ ସେ ଡିସାଇଡ଼୍ କରି ଆପଣ ଅଶ୍ଳୀଳତା ହେଉଛି କି କ'ଣ ହେଉଛି, ଆପଣ ଦେଖିବେନି ସେଠି, ନିଜେ ନିଜେ ଦେଖିବେ ଆସିକି। ନା, ଆମ କମିଟି ତରଫରୁ ନା ନା ନା, ଆମ କମିଟି ତରଫରୁ କିଛି ହେଇନି ସେଇଟା ଆଜ୍ଞା। ସିଏ ଏମିତି ବି କହୁନୁ ନାଚିନି ଯେ ସିଏ ଅଶ୍ଳୀଳ ହେଲେ କହୁଛେ, ସେମିତି କିଛି। ଆଚ୍ଛା, ଏଇ ତ ଥିଲା, ମୁଁ ତ ଜାଣିନି ଏ ବିଷୟରେ, ମୁଁ ତ ନଥିଲି। ନା ନା, ଆଉ ତ ହବ, ଆଉ ତ ଆସିବେ, ଆପଣ ଆସି ଦେଖୁନାହାନ୍ତି, ଆଜି ବି ଆସି ଆପଣ ଦେଖନ୍ତୁ।
ଆଜି ଆଉ ହବ କି? ଆଉ ସେଦିନ ତ ହେଇଗଲା।
ସବୁ ବନ୍ଦ, ସବୁ ବନ୍ଦ। ହଁ, ଆମ ଅନୁଷ୍ଠାନ ତରଫରୁ ବନ୍ଦ। ସେମିତି ସେଭଳି ନାଚ ଆଉ ଆମର ତ ଆସିବେନି, ଆଉ ଆମର ସେମିତି ନେତ୍ରୀ କିଏ ଆସି ନାଚିବେନି।